ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ଅର୍ଥ ସାଜିଛି ବାଧକ, ଚିକିତ୍ସା ହୋଇପାରିଲେନି ସାରଥୀ। ଲକ୍ଷ ଟଙ୍କା ଖର୍ଚ୍ଚ ପାଇଁ ଏମ୍ସି ହସ୍ପିଟାଲ ଫେରାଇଦେଲା। ଶେଷରେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବୀମା କାର୍ଡ ମଧ୍ୟ ଲାଗିଲା ନାହିଁ କାମରେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଗରିବ ଖଟିଖିଆ ଚାଷୀମାନଙ୍କ ପାଇଁ ବିଭିନ୍ନ ଯୋଜନା କରିଥିଲେ ମଧ୍ୟ ତାହା କାଗଜ କଲମରେ ସୀମିତ ରହିଯାଇଛି। କିନ୍ତୁ ଏବେ ବି ସୁଦ୍ଧା ସରକାରୀ ସହାୟତା ପହଞ୍ଚି ପାରିଲା ନାହିଁ ସାରଥିଙ୍କ ପାଖରେ। ଏମିତିକି କାମରେ ଲାଗିଲା ନାହିଁ ସରକାରଙ୍କ ସ୍ୱାସ୍ଥ୍ୟ ବୀମା କାର୍ଡ। ଲକ୍ଷେ ଟଙ୍କା ଧରି ଆସିଲେ ହେବ ଅସ୍ତ୍ରୋପଚାର ବୋଲି କହି ଏମ୍ସ ଡାକ୍ତରଖାନା କର୍ତ୍ତୃପକ୍ଷ ଚିକିତ୍ସା ନ କରି ଘରକୁ ଫେରାଇ ଦେଇଥିଲେ। ଏବେ ଜୀବନ ଯୁଦ୍ଧ କାଳୀନ ଭିତରେ ଲଢ଼ୁଛନ୍ତି ସାରଥୀ। କିନ୍ତୁ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି ସାରଥିଙ୍କ ପରିବାର ଲୋକେ।
କାହ୍ନା ରାଉତ।
କୋଉ ଗାଁ?
ମାଣିତରା।
ଆଉ କ'ଣ ବାବାଙ୍କର ଦେହ ଖରାପ ହେଇଛି, କିଭଳି କ'ଣ ତାକୁ ନେଇ କହିବେ?
ବାବା 2 ବର୍ଷ 3 ବର୍ଷ ହେଲା ରୋଗରେ ପଡ଼ିଯାଇଛନ୍ତି, ଯାହାଫଳରେ ଆମେ ଦୁଃଖ କଷ୍ଟରେ ଚଳୁଛୁ। ଯେ ବାବା ଘରର କାର୍ଯ୍ୟକ୍ରମ ଦେଖୁଥିଲେ, ଯାହାଫଳରେ ଆମେ ପରିବାର ପୋଷୁଥିଲେ। ତାଙ୍କେ ପଡ଼ିଯିବା ଫଳରେ ଆମ ଦୁଃଖ କଷ୍ଟ ମଧ୍ୟ ଚଳୁଛୁ। ସରକାର କିଛି ସାହାଯ୍ୟ କଲେ ଆମ ସରକାର ନିକଟରେ ଚିରଉପକୃତ ହେବୁ।
ଏ ହେଉଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ମାଣିତରା ଗ୍ରାମର ବସବାସ କରୁଥିବା ସାରଥୀ ରାଉତ ଙ୍କ ପରିବାର କଥା କହିଲେ ୫ ପ୍ରାଣୀ କୁଟୁମ୍ବ। ଗୋଟିଏ ଦିନ ଚାଲିଗଲେ ବର୍ଷେ ଭଳି ଲାଗୁଛି। ଘରର ମୁରବୀ ଥିଲେ ସାରଥୀ, କିନ୍ତୁ ତାଙ୍କର ଦେହ ଅସୁସ୍ଥ ହେବା ଫଳରେ ତାଙ୍କ ପରିବାର ଲୋକେ ସମ୍ପୂର୍ଣ୍ଣ ଭାବେ ବେସହାରା ପାଲଟି ଯାଇଛନ୍ତି। ମାଣିତରା ଗ୍ରାମର ସୁଦର୍ଶନ ରାଉତଙ୍କ ୩ ପୁଅ ମଧ୍ୟରୁ ୨ ପୁଅ ଦାଦନ ଶ୍ରମିକ ଖଟିବାକୁ ପଦାକୁ ଯାଇଛନ୍ତି। କିନ୍ତୁ ବୁଢ଼ା ବାପା ସୁଦର୍ଶନ ଓ ତାଙ୍କ ମା ସାରଥିଙ୍କ ଉପରେ ନିର୍ଭରଶୀଳ କରିଥାନ୍ତି। ସେପଟେ ପରିବାର କହିଲେ ତାଙ୍କ ପତ୍ନୀ ଆଉ ୨ ପୁଅ ଏବେ ପାଠ ପଢୁଛନ୍ତି। ବହୁ ଦୁଃଖ କଷ୍ଟ ସହି ସାରଥୀ ମୂଲ ଲାଗି ପରିବାର ବହୁ କଷ୍ଟମଷ୍ଟେ ଚଳାଇ ଆସୁଥିଲେ। ୩ ବର୍ଷ ତଳେ ତାଙ୍କର ଗୋଡ଼ ହାତ ଥରିବା ଆରମ୍ଭ ହୋଇଥିଲା। ଚିକିତ୍ସା ପାଇଁ ବ୍ରହ୍ମପୁର ମେଡିକାଲରେ ନମୁନା ପରୀକ୍ଷା କରିଥିବା ବେଳେ ୨ ଶିର ଖରାପ ଥିବା ଡାକ୍ତର କହିଥିଲେ। ଏହାପରେ ସାରଥୀ ଭୁବନେଶ୍ୱର ଏମ୍ସ ହସ୍ପିଟାଲ ଯାଇ ଚିକିତ୍ସା କରି ୭ ମାସ ଔଷଧ ଖାଇଥିଲେ। ତଥାପି ସେ ସୁସ୍ଥ ହୋଇପାରିନଥିଲେ। ଯାହା ଫଳରେ ବିଭିନ୍ନ ପ୍ରକାର ଔଷଧ ଖାଇବା ଦ୍ୱାରା ଅନ୍ତନଳୀ ସଂକ୍ରମିତ ହୋଇ ମଇଳା ଜମି ଯାଇଥିଲା।
ମାଣିତରା।
ଆଉ କ'ଣ କହିବେ, ଆପଣଙ୍କର ଅର୍ଥ ଅଭାବ ରହିଛି, ଚିକିତ୍ସା ହେଇପାରୁନି, କିଭଳି କ'ଣ ରହିଥିଲା ଦେହ ଖରାପ?
ସାର୍, ମେଡ଼ିକାଲ ଏମ୍ସି ମେଡ଼ିକାଲ ଯାଇଥିଲି। ସେଇଠି ଡକ୍ଟର କହିଲେ ଭେନ୍ ଦୁଇଟା ଖରାପ ଅଛି ଆଉ ଲକ୍ଷେ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ହେଲେ ମୋର ପଇସା ଅଭାବ ଯୋଗୁଁ ମୁଁ ଆସିଲି, ଫେରିକିରି ଆସିଲି। ଆସିକି ପଇସା ଯୋଗାଡ଼ କରିକିରି ପୁଣି ଗଲି ଏମ୍ସିକି। ଗଲା ଆସିକି ଅନ୍ୟ ରୋଗ ଗୋଟେ ବାହାରି ପଡ଼ିଲା। ସେଇଠି 50-60 ହଜାର ଟଙ୍କା ଖର୍ଚ୍ଚ ହେଲା। ସେଇଠୁ ଆଉ ହେଇପାରିଲାନି, ଭେନ୍ଟା ଦୁଇଟା ପଡ଼ିପାରିଲାନି। ପୁଣି ଗାଁକୁ ଆସିଲି, ପଇସା ଯୋଗାଡ଼ କରି କରି ଯୋଗାଡ଼ ହେଇପାରୁନି, ତେଣୁକରି ମୁଁ ଆଉ ଯାଇପାରୁନି।
ଆଉ ପରିବାର ଆପଣ ଚଳୁଥିଲା କେମିତି?
ମୁଁ ନିଜେ କମଉଛି, ମୋର ପୁଅ ଦୁଇଟା, ବାପା ମା।
ପରିବାର କେମିତି ଚଳୁଥିଲା, ବର୍ତ୍ତମାନ କେମିତି ଚଳି?
ଖଟି ଖାଇକିରି ମଜୁରୀ ଲାଗିକିରି ପରିବାର ପୋଷୁଥିଲି। ବର୍ତ୍ତମାନ 3 ବର୍ଷ ହେଲା ଆଉ କିଛି କରିପାରୁନି। ବାକି ବକର କରିକି ଚଳୁଛି ଆଉ।
ଆଉ ବର୍ତ୍ତମାନ କିଭଳି ସରକାର କ'ଣ ଅନୁରୋଧ କରିବେ ଆପଣ, କ'ଣ ରହିଛି?
ସରକାରଙ୍କର କିଛି ସହାୟତା ମିଳିଲେ କିଛି ଉପକୃତ ହେବି, ରୋଗରୁ ମୁକ୍ତ ହେବି।
ଏମିତିକି ପୁଣି ଥରେ ପରିବାର ଲୋକେ ଏମ୍ସ ହସ୍ପିଟାଲ ନେଇ ଚିକିତ୍ସା କରିଥିଲେ। ୩ ବର୍ଷ ମଧ୍ୟରେ ୨.୫ ଲକ୍ଷ ଟଙ୍କା ଖର୍ଚ୍ଚ ହେବା ବେଳେ ଏମିତିକି ସାରଥିଙ୍କ ଗୋଟିଏ ପରେ ଗୋଟିଏ ରୋଗ ମାଡ଼ି ଆସିଥିଲା। ଧାର କରଜ କରି ଯାହା ଟଙ୍କା ପାଖରେ ଥିଲା ସବୁ ଖର୍ଚ୍ଚ କରିଦେଇଥିଲେ। କିନ୍ତୁ ପୁଣି ଅପରେସନ ପାଇଁ ଲକ୍ଷେ ଟଙ୍କା ଖର୍ଚ୍ଚ ହେବ ବୋଲି ଏମ୍ସ ହସ୍ପିଟାଲ କର୍ତ୍ତୃପକ୍ଷ କହିଥିଲେ। ପାଖରେ ଥିବା ସ୍ୱାସ୍ଥ୍ୟ ବୀମା କାର୍ଡ ମଧ୍ୟ କାମରେ ଲାଗିଲା ନାହିଁ। ଏଭଳିକି ଟଙ୍କା ପାଖରେ ନଥିବାରୁ ଚିକିତ୍ସା ନ କରି ନିରାଶ ହୋଇ ଘରକୁ ଫେରି ଆସିଥିଲେ।
କୋଉ ଗାଁ?
ମାଣିତରା।
କ'ଣ କହିବେ, ସେ ବାପାଙ୍କର ସ୍ୱାସ୍ଥ୍ୟ ଖରାପ ଥିଲା, କିଭଳି କ'ଣ ଦେଖୁଥିଲା, କ'ଣ କହିବେ ତାକୁ ନେଇ?
ତାଙ୍କର ତ ଦେହ 2 ବର୍ଷ 2.5 ବର୍ଷ ହେଲା ଏମିତି ଖରାପ, ଘରେ ପଡ଼ି, ତାଙ୍କ ଦ୍ୱାରା ପରିବାର ଚଳୁଛନ୍ତି। ତାଙ୍କେ କେଉଁଠି 2 ପଇସା ଆଣିଲେ ତାଙ୍କେ ଘରେ ପରିବାର ଚଳିଲେ, ଆଉ ନ ଆଣିଲେ
ହସିକିରି କର, ହସିକିରି କର।
ନାଇଁ।
ରହିଲେ।
ଆଉ ଏହା ନେଇ କ'ଣ କହିବେ ଆପଣ ସରକାରକୁ?
ତାଙ୍କୁ ସରକାର ଯଦି କିଛି ସାହାଯ୍ୟ କରିବେ, ସହଯୋଗ କରିବେ, କେଉଁଠି ଦେଖା ଦେଖିକିରି ଭଲ ହେବେ ଆଉ।
ଏବେ ୫ ପ୍ରାଣୀଙ୍କ ତୁଣ୍ଡରେ ଆହାର ଦେବାକୁ ପାଖରେ ଟଙ୍କାଟିଏ ନଥିବା ବେଳେ ଲକ୍ଷ ଟଙ୍କା କେଉଁଠୁ ଆସିବ ବୋଲି ତାହାକୁ ନେଇ ଚିନ୍ତାରେ ସାରଥୀ। ବର୍ତ୍ତମାନ ସାରଥୀ ଶଯ୍ୟାରେ। ସାରଥୀ ପଡ଼ି ରହିଥିବା ବେଳେ ତାଙ୍କ ପରିବାର ଲୋକେ ଓଳିଏ ଖାଇଲେ ଓଳିଏ ଭୋକ ଉପାସରେ କଟୁଛନ୍ତି ଦିନ।
ସବୁଆଡ଼େ ନିରାଶ ହୋଇବା ପରେ ଜିଲ୍ଲା ପ୍ରଶାସନ ସହାୟତାକୁ ଚାହିଁ ବସିଛନ୍ତି ସାରଥି ଓ ତାଙ୍କ ପରିବାର। ସେପଟେ ପୋଲସରା ବିଧାୟକ କହିଛନ୍ତି, ସାରଥିଙ୍କ ପରିବାର ଲୋକଙ୍କ ପାଖରେ ପହଞ୍ଚି ସରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ସାର୍, କ'ଣ କହିବେ? ସାରଥି ରାଉତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ରହିଛି, ଯେଭଳି ସ୍ୱାସ୍ଥ୍ୟ ବୀମା ମଧ୍ୟ କାର୍ଡ କାମ।
ମୋ ପାଖରେ ତ ଖବର ନଥିଲା ସାରଥି ରାଉତ କଥା। ମୁଁ ଏବେ ପ୍ରଥମ ଥର ପାଇଁ ମିଡ଼ିଆ ମାନଙ୍କ ପାଖରୁ ଶୁଣିଲି ଯେ ଏମିତି ଗୋଟେ ଲୋକ ଦୟନୀୟ ଅବସ୍ଥାରେ ଅଛି। ମୁଁ ସାଙ୍ଗେ ସାଙ୍ଗେ ତହସିଲଦାରଙ୍କ ସହ କଥା ହେଉଛି ଏବଂ ଆମର ମେଡ଼ିକାଲ ଅଫିସର ସହ କଥା ହେଉଛି। ତାକୁ ଶୀଘ୍ର ଯେମିତି ମେଡ଼ିକାଲକୁ ନେଇ ସ୍ୱାସ୍ଥ୍ୟ ତାର ପରୀକ୍ଷା କରି ତାକୁ ଆରୋଗ୍ୟ କରାଯିବ, ତା ପାଇଁ ବ୍ୟବସ୍ଥା କରିବା ପାଇଁ ରେଡ଼କ୍ରସ୍ ତରଫରୁ ଆମେ କିଛି ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରୁଛୁ।